ରିଙ୍ଗ ସେଣେ ମେଣେ, ଫୁଲ ସେଣେ ମେଣେ 407, ହାଫ ସେଣେ ମେଣେ ମାରୁତି କାର। ଏଇଟା ମୁଇଁ ଶୁଣିଥିଲି। ମୋରଟା ଫୁଲ ନୁହେଁ ସେ କି ହାଫ ବି ନୁହେଁ ସେ, ମୋରଟା ଆଜ୍ଞା ରିଙ୍ଗ ସେଣେ ମେଣେ। ଯଦି ସମସ୍ୟା ବାଗେ ଲାଗୁଛେ, ମଝି ମଝି ଆପଣମାନଙ୍କ ତାଲି ପଡ଼ବା, ହୁଲୁଲି ପଡ଼ବା, ଏତ୍କି ବେଲୁ ନାଇଁ ପିଟ। କବିତା ଜୋରଦାର ତାଲି ଦେଇକରି ରିଚାର୍ଜ କରୁନ୍। ସଂସ୍କୃତି ଅପସଂସ୍କୃତି ବିରୋଧରେ ସଂସ୍କୃତି କେନ୍ତେ କରି ହେବା, ରିଙ୍ଗ ସେଣେ ମେଣେକେ ବିରୋଧ କରି କରି ମୋର କବିତା ଲେଖିଛେ ମୁଇଁ। ଅପସଂସ୍କୃତିର ଅଧ୍ୟାୟ କେନ୍ତେ କରି ଆଉଛେ ଆର୍ ଜମାନା କେନ୍ତା କବଲିତ ହେଇଯାଉଛେ, ସେଟାକେ ନେଇକରି ଗୋଟେ ଜୋରଦାର ତାଲି ଦେଇକରି ଆପଣ ମାନେ ମତେ ଟିକେ ରିଚାର୍ଜ କରବାର୍କେ ପଡ଼ବା। ସାଲ୍ୟୁଟ ଗାଁ ମାକେ। ଦେଖନି ମାଗନି ନାଇନ, ଦେଖନି ମାଗନି ନାଇନ, ନେ ହେବାର ଫଲଦାନ। ଦେଖନି ମାଗନି ନାଇନ, ନେ ହେବାର ଫଲଦାନ। ଗୁଡ ନଡ଼ିଆ ଧରା ଉଠିଗଲା ପୁରା ଯୁଗର ଇଟା ଆହ୍ୱାନ। ଚିରମୁଦ୍ରି କରି ଯିବାର ନାଇନ, ନାଇନ ନାଗନାଡ଼ି ଫିଟା। ଚିରମୁଦ୍ରି କରି ଯିବାର ନାଇନ, ନାଇନ ନାଗନାଡ଼ି ଫିଟା। ସବୁଥିରେ ବିକଳ୍ପ ରିଙ୍ଗ ସେଣେ ମେଣେ, ସେଥି ଅଛି ସବୁ ମିଠା। ବିଦେଶୀ ସଂସ୍କୃତି ରିଙ୍ଗ ସେଣେ ମେଣେ, ବିଦେଶୀ ସଂସ୍କୃତି ରିଙ୍ଗ ସେଣେ ମେଣେ ଆଇଲାନ ପୁରା ଚାପି ନହେଲେ ବାଲ୍ଟିନେ ପାନି ଧୋଇନେ। ଯଦି ଆର୍ ସେ ପଣ୍ଡିତ ପାନ୍ ପୁନା ବେଲା ପାଉଚ ପାନ୍ ଦୁଇ ବୋତଲ ଦେଇନି, ସେ ଜିନି ଜୁଟା କରି ଯେନ୍ତେ ହଉ କରବାନ। ଦୀପକ ସର ନାଇନ ଆଉ ମୋର କହିବାର ମାନେ ବୁড় ପତର ବି ଆର୍ ନାଇନ, ଖର୍ସି ବି ଆର୍ ନାଇନ। ଗାଁ ମାନକେ ଗୋ ସମ୍ପଦ ନଷ୍ଟ ହଉଛେ। ଇହାଦେ ଦଶହରା ମଙ୍ଗଳବାର ହଉ କି ମଗଶିର ଗୁରୁବାର ହଉ, ଇନ୍ କେ ଆମେ ଖର୍ସି ଆମାଜନ ଥି ମଗାମା। 30 ବର୍ଷ ଆଗରୁ ଯେନ୍ତା ପାନ୍ ବୋତଲ ଆମେ ଘିନମା ବୋଲିକରି ନା ଭାବିଥାଇ, ଆର୍ ଇହାଦେ ପାନ୍ ବୋତଲ ଘିନବାର କେ ପଡୁଛେ, ହେନ୍ତା ଆର୍ କିଛି ଦିନ ପରେ ଖର୍ସି କେ ମଗାମା ଆମାଜନ ଥି। WWW Yahoo କେନ୍ ଗୁ ହୁଏ ଯେ କାହିଁ ଜାନବୁ? ପାରା ପଣକା ଗୁ ହୁଏ କି ବିଲେଇ ଗୁ ହୁଏ କି ମୂଷା ଗୁ ହୁଏ କି ତାର ନିଜର ଗୁ ହୁଏ ଯେ ଚିଟକିଲା କେନ ଜାନବୁ? WWW Yahoo. ଦୀପକ ସେ ଦୁପୁର ପଦର ନାଇନ ଖର୍ସି ଜୁତେ, ମା ବୁଆର ଭୂମିକା କିଛି ନାଇନ, ନାଇଁ ହେବାର ତାକର ବୁତେ। ଟୁକୁଲିର ମାକେ ଯଦି ପଚରାବ, ଏଇଟା କାଣା କରୁଛ ବଡ଼ଖା ମାକେ ମାଇ ବେଲେ, ବଞ୍ଜା ମୁଇଁ କିଛି ନାଇଁ ଜାନି, ଦେଲୁ ନାରୀ ହେଲୁ ପାରି, ତାକର ତାକର ମାନେ ପରେ କେହୁଁ ଠିକ ବନ୍ଦ ହେଇଛନ୍, କେନ୍ତାଟା ସେ ରିଙ୍ଗ ସେଣ୍ଟ୍ରି ମେଣ୍ଟ୍ରି ଯେ ସେଟା ପରେ ହେବେ ଭଞ୍ଜା, ମୁଇଁ କିଛି ନାଇଁ ଜାନି। ପିଲାର ବୁଆକେ ଯଦି ପଚରାବ କେନ୍ତା ମଉସା ଏଇଟା କାଣା କଲ ବେଲେ, ମତେ ଡାକିଛି ଯେ ବଡ଼ କର, ବର୍ଷେ ହେଲା ନଇ, ବର୍ଷେ ହେଲା ନଇ ସଲା ଲାଗି ଦେଖି ଯାଉଥିଲି, ଯେନକେ ଗଲେ ବାନି ନିଏ, ଯେନକେ ଗଲେ ବାନି ନିଏ, ଗାଠିଆ କଦେଲ ମିକ୍ସଚର ଖାଇ ଖାଇ କରି ମୋର ପେଟ ପୁରି ଯାଇଛି। ଠିକ ଅଛି ଯା। ଏଇଟା ସଂସ୍କୃତି କେ ପୁରସ୍କାର ହେ। ଗାୟତ୍ରୀରେ 20 ଟଙ୍କା ମୋର ଲାଗି ନୁହେଁ, ସେ ମୋର କଲମ ଲାଗି ହେ। ଆଗକେ ସଂସ୍କୃତିର ବିରୋଧରେ ସଂସ୍କୃତି ବଞ୍ଚାବାର ଲାଗି ଯଦି କଲମରେ ଦମ ପକେଇବା, ଏନ୍ତା ଛୁଆମାନଙ୍କର ପଇସା ଆସୁଥିବାର ତକ ଆପଣମାନଙ୍କର ତାଲି ଗୁଞ୍ଜୁଥିବାର କଥା। ମୋର ଲାଗି ତାଲି ନା ପିଟଲେ ଚଲବା। ଦୀପକ ଦୁପୁର ପଦର ନାଇନ ଖର୍ସି ଜୁତେ, ମା ବୁଆର ଭୂମିକା କିଛି ନାଇନ। ବୁଆର ଭୂମିକା କେନ୍ତା? ମାଟା ତ କହିଥିଲି, ବୁଆରଟା ମତେ ଡାକିଛି ଯେ ବଡ଼କ ବର୍ଷେ ହେଲାନ ଟୁକେଲ ଦେଖି ଯାଇ ଯେ 25ଟା ଜାଗା ଗଲି, ବାନି ନେଲା ସେଓ ସାନ୍ତରା ଗାଠିଆ କପଲା ଦେଲେ ମୁଇଁ ପଲେଇ ଯାଉଛେ ଭଞ୍ଜା। ବୋଲେ କେନ୍ତା କଲ ସିନେ? ଶେଷକେ ନିଲଜ ହେଇକରି ପଚରାଲି, ତୋର ତ ଠିକ ବନ୍ଦ କରିଛୁ କେ? ତେହେରୁ ମତେ ବେଲା ଆଗରୁ ପଚରାବାର ଥିଲା, ଆମେ ଦୁହେ 2 ବରଷ ହେଲା ଏକା ସାରି ଅଛୁ। ଧ୍ୟାନ ଦେବେ, ଲିଭ୍ ଇନ୍ ରିଲେସନରେ 2 ବରଷ ହେଲାନ ଅଛି, ବୁଆ ନା ଜାନି ମା ନା ଜାନି। ବେଲେ ରିଙ୍ଗ ସେଣେ ମେଣେ କହିଲେ ଆର୍ ଏତ୍କି ତାରିଖ ରିଙ୍ଗ ସେଣେ ଅମକା କଲ୍ୟାଣ ମଣ୍ଡପରେ ଅଛେ, ତୋର ଧୋତି ଆର୍ ଢିଲାକେ ଉଜାଲା ଦେଇକରି ଆଇବୁ ବୋଲଛେ। ଭଞ୍ଜା ଛାତି ପଥର ରଖିକରି ମୁଇଁ ଯିମି ବର କର। ଧ୍ୟାନ ଦେବେ, ଦୀପକ ସତ ପଦର ନେନ ଖସି ଜୁତେ ମା ବୁଆର ଭୂମିକା କିଛି ନାଇନ, ନେ ହେବାର ତାକର ବୁତେ। ମୌଲା ଭାରତୀ କାଣା ଆଣବେ ଦେଖୁଥିଲେ ଆଗ ବାଟ ପଞ୍ଚାନନ ଆଜ୍ଞା, ଯେତେବେଳେ ଭୁର୍ସିପାଲି ଗାଁକେ ମୌଲା ଭାର ଯାଉଥିଲା, ଶଙ୍ଖ ବାଜୁଥିଲା, ଅଧରାତି ବି ଆମେ ଯାଇକରି ମୌଲା ଭାର ଦେଖୁଥିଲା। କାକଣା ଆଣିଛନ୍ କୃଷ୍ଣ ମେହେର 25,000 30,000 ଟଙ୍କାର ପାଟ, ପରମ ସୁଖ ଧୋତି, କୋଠାରୀ ଗେଞ୍ଜି আর ଏଡ଼କି ଏଡ଼କି ଲଡୁ ମୌଲା ଭାର ଆଣୁଥିଲେ। ଇହାଦେ ମୌଲା ଭାର ଉଠିଗଲା, ଠିକ ହେ, ଇହାଦେ ମୌଲା ଭାର ଉଠିଗଲା, ଶଙ୍ଖୁଆ ବି ଆର୍ ନାଇନ, ପୁ କରବାର ଲୋକ ଆର୍ କିଏ ନାଇନ। କେତେ ଲାଗି 25 ବରଷ ଗୋଟେ ସରକାର, ନବୀନ ପଟ୍ଟନାୟକ ସରକାର ଯେତେବେଳେ ଶଙ୍ଖପତି ସାମ୍ରାଜ୍ୟ କଲେ, ଶଙ୍ଖୁଆ ବେଲେ ଆମେ ତୋର ଲୋକ আর ଶଙ୍ଖ ନେ ଫୁକୁ ବେଲେ, ଅତଏବ ଶଙ୍ଖୁଆ ବି ଆର୍ ନାଇନ। ମୌଲା ଭାରତୀ କାଣା ଆନବେ ଦେଖୁଥିଲେ ଆଗ ବାଟ, ବରପିଲା ଲାଗି ଧୋତି ଆର୍ ଢିଲା, କନିଆ ଟୁକେଲ ଲାଗି ପାଟ। ଏଇଟା ଆମର ପରମ୍ପରା, ଏଇଟା ଆମର ସଂସ୍କୃତି। ଲୁଣୁପାଲି ହଉ କି ଭୁର୍ସିପାଲି ହଉ, ଗାଁକେ ଯେତେବେଳେ ମୌଲା ଭାର ହଉଥିଲା, ଗାଁ ଯାକେ ଲୋକ ଦେଖେଇ ଯାଉଥିଲୁ କେନ୍ କେନ୍ଟା ବୋଲିକରି ସେମାନେ କୁନୁଆ ମାନଙ୍କୁ ଦେଖାଉଥିଲେ। ଧୀରେ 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 ଏ ପରମ୍ପରା ବନ୍ଦ ହେଇଯାଉଛି। ମୌଲା ଭାର କେତେବେଳେ ଆଉଛେ, କେତେବେଳେ ଯାଉଛେ, ଆର୍ କିଏ ଶୁଣନେ ପାଇବାର। ରିଙ୍ଗ ସେଣେ ମାନେ କେତେବେଳେ ହଉଛେ ଯେ ସଭେ ସୁର ପାଉଛନ୍। ମୌଲା ଭାରତୀ କାଣା ଆନବେ ଦେଖୁଥିଲି ଆଗ ବାଟ, ବର ପିଲା ଲାଗି ଧୋତି ଆର୍ ଢିଲା, କନିଆ ଟୁକେଲ ଲାଗି ପାଟ। ଇହାଦେ କେନ୍ତା ହଉଛେ? ପିଲା ପିନ୍ଧୁଛେ ସେରୱାନୀ, ଇହାଦେ ସେରୱାନୀ କାଣେ ଯେତ୍କି ଲମ୍ବି ପାରିଲା, ଆଗାଡୁ ଦେଖିବୁ ଯେନ୍ତା, ପଛାଡୁ ଦେଖିବୁ ହେନ୍ତା। ସେଟା ବର୍ଷା ମାସେ ଯଦି ବରା ଯାଇଛୁ, କପର ମାରତେଲ କାଦ ସରସର ଯା ବେଟା, କାଦ ଉଞ୍ଚାବ କି ଜୁଟ ଉଠାବୁ ଯେ ତୁଇ ଜାନୁ ରେ ବେଲା। ଏଇଟା ସୋର କର ସେ ପିଲାମାନଙ୍କର ଦୁଃଖ। ପିଲା ଏଡ଼କି ସେରୱାନୀ ଲମେଇ ନେଇଛେ, ଖରା ମାସେ ଗଲେ ଧରି ସରସର, ବର୍ଷା ମାସେ ଗଲେ କାଦ ସରସର ପିନ୍ ତୋର ଯୋଉମାନେ ଧୋତି ଆର୍ ଢିଲା ବି ଉଠିଗଲା। ଟୁକେଲ କାଣା ପିନ୍ଧବା? ପିଲା ସେରୱାନୀ ପିନ୍ଧୁଛେ, ଟୁକେଲ ପିନ୍ଧୁଛେ ଲେହେଙ୍ଗା। ଲେହେଙ୍ଗା ସେଠି ଯେନ୍ ମା ବହେନ ମାନେ ବିଧବା ହଉଛନ୍, ଚୁରି ଚୁପି ନେଇଛନ୍, ଯେନ୍ ଦର୍ପଣ ଫାଟିଛେ, ସୋର କର, ଫଟା କାଚ ମାନେ ସେତେ ଲଟକା ହେଇଛେ ସେ ଲେହେଙ୍ଗାରେ। ଦିନ ବେଲା ବି ଚନ୍ଦ୍ର ସୂର୍ଯ୍ୟ ଦିଶୁଛନ୍। ଓହୋ ହୋ ହୋ, ଲେହେଙ୍ଗା ବରଗଡ଼ ପ୍ରକାଶ ଚୌଲ ଉପରେ ହଲକାଟା ମିଲିସି 25,000 ଏଟା। କେନକେ ଘିନି ଯିବୁ? ରାୟପୁର। କେତେ ଲେଖା? ଗୋଟେ 1.5 ଲାଖ। ଲେହେଙ୍ଗା କେତେ? 2.5 ଲାଖ। ତୋର ପରେ ଜମିନ ବିକ୍ରି କରି ତୁଇ ଘିନବୁ, ମୋର କାଁ ଘେନା ଯାଉଛି? ଯା ଘିନ। ଠିକ ହେ, ସେଟା ଘିନଲେ ମନା ନାଇଁ ହୋ, ଦିନେ ପିନ୍ଧବ ଦିନେ, ତାର ଆର ଦିନ ସେଟା ପିନ୍ଧି କରି ଯଦି ବିହାଘର ଗଲ, ଢେଲ ମେନ୍ ନେବେ, ଜୋଖା ବୋଲି କରି ପୁଲିସ ନ ଭରି ନେବେ। ସୋର କରୁନ୍, ଲିଖ ଫିକ ଡଟ କେ ଜାନେ କେ ଲେହେଙ୍ଗା আর ସେରୱାନୀ କେ ଜାନେ। ଯଦି ସମର୍ଥନ ଅଛେ, ମା ବହେନ ମାନେ ଆପଣଙ୍କର ତାଲି ପଡ଼ବାର ଉଚିତ। ସେଲଟ। ପିଲା ପିନ୍ଧୁଛେ ସେରୱାନୀ ଇହାଦେ, ଟୁକେଲ ପିନ୍ଧୁଛେ ଲେହେଙ୍ଗା, ଦିନେ ପିନ୍ଧି କରି ଫିକବାରଟେ ସେଥିର୍ ଲାଗି ଯୋ ହମହଙ୍ଗା। ଡିଜେ ହେଲେ ଇଏ ବରା ଦିଆ ଦେ, ଶଙ୍ଖୁଆ ପାଇବୁ କାହିଁ? ଇହାଦେ ବିନା ଡିଜେ ରେ ବରାତ ଆର୍ ନାଇଁ ହେବାର। ଢୋଲ ନିଶାନ ତାସା ଟିମକିରି ମୁହୁରି ଆର୍ ନାଇନ। ବାଦ୍ୟ ନିଶାର ପରିପୂରକ ସମ୍ପର୍କ ଅଛେ। ଅଜିତ ଭାଇ ସୋର କର, ଗୋଟେ ଜମାନା ଥିଲା ଆଜୁ 70 ବରଷ ତଲେ, ଯେତେବେଳେ ବରାତ ଯାଉଥିଲେ ସେ ଟାଇମରେ ନିଶା ଥିଲା ଭାଙ୍ଗ ବିଡ଼ି ଆର୍ କାହାଲି। ବେଟିଆ ବରାତ ଯାଉଥିଲା, ଭାଙ୍ଗ ବିଡ଼ି କାହାଲି ସରି ଯାଉଥିଲା, କିନ୍ତୁ ବେଟିଆ ୱାପିସ ହଉଥିଲା। ବାଦ୍ୟ କେନ୍ତା ଥିଲା? ଢୋଲ ନିଶାନ ତାସା ଟିମକିରି ଆର୍ ମୁହୁରି, ଯେନ୍ତା ପଞ୍ଚବାଦ୍ୟ, ଯେନ୍ତା ଗୁଣା ବଜାଏ। ତେହେରୁ 40 ବରଷ ତଲକେ ପଳେଇ ଆସୁ, ବଜା କାଣା? ପେପେ ପେରେ ଜୟଦୁର୍ଗା ବ୍ରାସବ୍ୟାଣ୍ଡ, ଲକ୍ଷ୍ମୀ ବ୍ରାସବ୍ୟାଣ୍ଡ, ପେପେ ପେପେ। ନିଶା କାଣେ? ରମ୍ ବିୟର ହୁଇସ୍କି। ଠିକ ଢାବାର ସୁଦର ଗାଡ଼ି ଅଟକିବା, ସେନୁ ସେରକେ ନେଇ ଯାଇପାରେ, ପେପେ ପେପେ ଯା। ଇହାଦେ ପଞ୍ଚାନନ ଆଜ୍ଞା ଆପଣଙ୍କ ନାତିର ବିହାଘର ଯଦି କରିବେ, ଢୋଲ ନିଶାନ ତାସା ନାଇଁ ଲାଗେ, ବ୍ରାସବ୍ୟାଣ୍ଡ ନାଇଁ ଲାଗେ, ଡିଜେ ଡିମାଣ୍ଡ କରୁଛେ ନାତି ପିଲା, ଆପଣ କରବାର ଲାଗି ବାଧ୍ୟ ହନ୍। ଯଦି ଡିଜେ କରିନେଲେ, ଡିଜେ ବେଲେ କାଣା? ଡବଲ ଜଖା ମୁଡ ଧମ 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 କରବା, ବାଜି ନେବା କି ଗୋଟେ ଛମ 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 ଛମ। ସେଠି ଘର ଭିତରେ ପାଏ ଅମୃତାଞ୍ଜନ ଲେପି ହେଲେ ବି କାନ ଭିତରେ ସେ ଶବ୍ଦ ପିଟି ହଉଥିବା। ଧ୍ୟାନ ଦେବେ, ତ ନିଶା କେନ ହେବାର କଥା ଡିଜେଲ ଲାଗି? ଯଦି ଗୁଣା ବଜାର ଲାଗି ଭାଙ୍ଗ ବିଡ଼ି କାହାଲି ଥିଲା ନିଶା 70 ବରଷ ତଲେ, ଯଦି 40 ବରଷ ଥିଲେ ରମ୍ ବିୟର ହୁଇସ୍କି ଲାଗି ପେରେ ପେରେ ଥିଲା, ବ୍ରାସ ବ୍ୟାଣ୍ଡ ଥିଲା। ଇହାଦେ ଡିଜେଲ ଲାଗି ନିଶା କାଣେ? ଯଦି ସମର୍ଥନ ଅଛେ ଆପଣମାନଙ୍କର ତାଲି ପଡ଼ବା, ଠିକ ଲେଖିଛି ଯଦି ବେଲେ। ଡିଜେଲ ଲାଗି ନିଶା କାଣେ? କୋରେକ୍ସ। କୋରେକ୍ସ ପିଇ ନେବ କି ଚପାକ ମୋର ଧମ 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 ଧମ। ଡିଜେ ବାଜି ନା କି ଗୋଡ଼ ଛମ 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 ଛମ। ଧ୍ୟାନ ଦେବେ, ଡିଜେ ହେଲେ ଇ ବରା ଦିଆଦେ ଶଙ୍ଖୁଆ ପାଇବୁ କାହିଁ, ବାମନ ବନାରି ଦରକାର ନାହିଁ, ଯାଇ ଦେଖ ତୁଇ ଯାହିଁ। ସାମିଆନା ଧରି ମାରି ବସି ଯେ ଲୁକିଂ ଗଲା ଜାମ ମରୁଆ। ସେ ଜୁନ ମାସେ ବି ବିହା ହଉଥିଲା, ଇହାଦେ ବି ଜୁନ ମାସେ ବିହା ହଉଛେ, କିନ୍ତୁ ଇହାଦେ ଜୁନ ମାସେ ଖାଇ ନାଇଁ ହେବାର, ଝାଉ ପିଠି ନେଉଛି। କିନ୍ତୁ ସେ ଟାଇମରେ ଜୁନ ମାସେ ସେ ପଲସା ପତ୍ରର ଖଲି ଦନା କି ରେଙ୍ଗାଲ ପତ୍ରର ଖଲି ଦନା ବସିକରି ତଲେ ଯେତେବେଳେ ଖୁଆ ହଉଥିଲା, ଖାଉଥିଲା ଆମେ। ଇହାଦେ ଟେଣ୍ଟ ଷ୍ଟେବଲାଇଜର ଆଠି ସୁଇଚ ମୁଡ଼ି ନେଇକରି ଯେନ୍ତା ଭୋଲ୍ଟେଜ ହେନ୍ତା ଶୀତ ମାସେ ବି ଯଦି ଷ୍ଟେବଲାଇଜର ଯେନ୍ତା ଫଙ୍କସନ ହେସି, ଆଠି ସୁଇଚ ମୁଡ଼ି ନେଲେ ଯେତ୍କି ଭୋଲ୍ଟେଜ ଆସି, ହେନ୍ତା ଟେଣ୍ଟ ଭିତରେ ଗହଦୁଛେ ନ ତାର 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 ତାର। ହେଥିଲାଗି ସବୁ ଲୋଥୋ ଲୋଥୋ ହେ, ଝୋଲ କେନ୍ସିଟା କରି ନା ପାର। ଧ୍ୟାନ ଦେବେ, ସାମିଆନା ଧରି ମଡ଼ି ବସି ଯେ ଲୁକିଂ ଗଲା ଜାମ ମଡୁଆ, ସାମିଆନା ଧରି ମଡ଼ି ବସି ଯେ ଲୁକିଂ ଗଲା ଜାମ ମଡୁଆ, ଗରମର ଚଟ୍ରାହି ଝଟି ଯିବୁ ରହିବା କେ ହୁଏ ଅଡୁଆ। ଖଲି ଗନ୍ଧି ବୁଝି ମାତରକେ ମୂଲିଆ ଇହାଦେ ସବୁ ଆଗୋ ଏଫସି ଜମାନା ଯଦି 200 ଲୋକ ବରା ଯାଇଥିଲେ, ବସ୍ 300 ଲୋକ ଆମେ ଆନି ଛାଡୁଥିଲା। ଇଟା ହିଲିପାଲିର ଗୋତିଆନ ସୁଗର ଅଛେ, କିନ୍ତୁ କ୍ଷୀରି ଖାବେ ମିଠା ପାଞ୍ଚଟା ଦେ, ଫେର କେ ମୋର ପୋର ବିହା ମୁଇଁ କରି ନା ପାରେ। ଏଇଟା ପଞ୍ଚାନନ ତ୍ରିପାଠୀ କଲଜି କଲଜି ଶିକାର ଟିକେ ଦେ, ହେତକି ଦୂର ଏଇଛନ୍। ଇହାଦେ ବିହା କେନୁ କଲ୍ୟାଣ ମଣ୍ଡପ ନୁ ଖାଇଲୁ ନା? ହଁ, ନିକିଲ ପଛା ବସନେ ବୋଲା ଭାତ କଟି ଯାଉଛି ଧୀରେ ଧୀରେ। ଇହାଦେ ଯେତେବେଳେ ପରା ଯାଉଛନ୍ କେତେ ଲୋକ 120 130 ଯଦି ପଳେଇ ଗଲ ଖାଇବାରଟା ନାଇନ। ଇବା ଆମ ଲାଗି ଖାଇବାରଟା ନାଇନ ଯେ ଇବା ତୁମେ 120 ଦିନ ନାଇଁ ହୋ, ଗୋଟେ ଗୋଟେ ଖୋଲି 280 ଲେଖା ପଠେଇଛେଁ। ଇବା ଆମେ କେନ୍ତା ଖାଉଥିଲେ 130 ଲୋକ ହେଇଛୁ ନାଇନ ଖାଇବାରଟା ବେଲେ କାଣା ଖାଇବୁ? ମାର ଖ। ଧ୍ୟାନ ଦେବେ, ଖଲି ଗନ୍ଧି ଭୁଜି ମାତରକେ ମୁଲିଆ ଇହାଦେ ସବୁ ବଫେ ଭୁଜିର ସେ କଲବଟା ପାସରି କେନ୍ତେ ନେବ। ରିଙ୍ଗ ସେଣେ ମେନ୍ ସେନ୍ ସୁଦାନ ପିଲା ତରଫ ଟୁକେଲ କେ ଭେ ଫୋନ ଗୋଟେ ହଉଛି ଦିଆ ସତା ଟୁକଲିର ବୁଆ ଘିନି ନ ପାରେ ବଲବୋ। ରିଙ୍ଗ ସେଣେ ମାନେ ଠିକ ହେଲା କି ପିଲା 3100 ଧାନ କୁଇଣ୍ଟାଲ ଚୁରେଇ କରି ନ ଦିଏ, ଇହା ଫୋନଟେ ଦୁଇ ହାତ ଲମ୍ବାଟା ଟୁକେଲ କେ ପଠେଇ ନଉଛି। ପିଲା ଟୁକେଲ କଥା ହଉଛନ୍ ଦେଖ, ତୁମେ କା କରଛ? ମୁଇଁ ରାପି ହଉଛେ। ଟୁକେଲ ବୋଲେ ମୁଇଁ ରାପି ହଉଛେ। ପାନିଆ ତ ରାପି ହଉଛ? ହଁ। ଓକେନ ପଢୁଛନ୍ କାଁ? ପଢୁଛନ୍। କେତେଟା ଏମନେ ଡୋଲେ ବାଗିର ବାହାରିଲାନ, ହେତାକୁ ଖାଡ଼ି ଡବାତି ରଖ। କାଁ କର୍ମା, ମୋର୍ ବୁଆ ମା ଯେନ୍ ଦିନ ପହେଲା ତୁମର ହାତୁ ଖାଇବେ, ଲେଥା ଟିକେ ରାନ୍ଧବ, କଲା ଜିରା ବୋଲି ପରଚିମା। ଟୁକେଲ ବୋଲଛେ ପିଲାକେ, ତୁମେ କାଁ କରଛ? ମୁଇଁ ପାଇଖାନା ଘରେ କୋମର ଥି ବାହାରକେ ବସିଛେ। ଲେଣ ହଗୁଛ କି ଲୋଥ? ଭିଡିଓ କଲ୍ କର, ମୁଇଁ ଦେଖମି ତୁମେ କେନ୍ତାଟା ହଗୁଛ, ଲୋଦ ବଦ ଲେଣ କି ତିଖରି ତିଖରି ବାଗିଟେ। ଧ୍ୟାନ ଦେବେ, ପିଲା ଯଦି ପୁଆଲ ଗୁଡ୍ଡାର ପଛାଡ଼କେ ପଲାଲା, ପିଲା ଯଦି ଢୋବା ଘର ଉପରକେ ଚଢ଼ି କରି ଫୁସୁର ଫୁସୁର ହେଲା, ଟୁକେଲ ସାଙ୍ଗେ କଥା ହଉଛି। ଟୁକେଲ ଯଦି ଜାନିକରି ତୁନ ପୁଡ଼େଇ ବସଲା ଢାପ ଗୁଡ଼ଗୁଡ଼ ହେଇକରି କଥା ଭିତରେ ଶୋଇଲା ନ ବଲବା, କିନ୍ତୁ ଲାଇଟ୍ ଜଳୁଛେ, ଜାନବେ ହ୍ୱାଟ୍ସଆପରେ ଚାଟିଂ ହଉଛି। ଯଦି ଏଇ ସଂସ୍କୃତିକେ ବିରୋଧ ହେ, ଆପଣମାନଙ୍କର ତାଲି ଇନୁ ଇଆଡ଼କେ ପଡ଼ବାର ଉଚିତ। ପିଲା ତରଫ ଟୁକେଲ କେ ଏବେ ଫୋନ ଗୁଟେ ହଉଛେ ଦିଆ, ପିଲା ତରଫ ଟୁକେଲ କେ ଏବେ ଫୋନ ଗୁଟେ ହଉଛେ ଦିଆ, ଚାଲଲା ତେହେରୁ କଥାବାର୍ତ୍ତା ଦୁହେ ହେବାର ତକ ବିହା। କାଁ କରୁଛ? ମୁଇଁ ପଞ୍ଚାୟତ କଲେଜ ପାଖେ ଠିଆ ହେଇଛେ, ମୁଇଁ ବୁଲେଟ ଧରିକରି ଯାଉଛେ, ତୁମେ ମୋର ପଛାଡ଼େ ବସବ, କେନ୍ କି ଯିମା? ବବଲି ଚାଟ ଖାଇମା, ତୁମକୁ ଛାଡ଼ି ନେମି।
ଲତ କରି ବସି ନେଉଛି, ବବଲି ଚାଟ ଖାଉଛି, ଛାଡ଼ି ନେଉଛି। ପ୍ରଶ୍ରୟ ଆମର ବାଗିର ବୁଆ ମା ମାନେ ଦେଉଛନ୍। ଧ୍ୟାନ ଦେବେ। ପିଲା ଦର୍ପ ଟୁକେଲକେ ଏବେ ଫୋନ ଗୋଟେ ହଉଛେ ଦିଆ ଚାଲ ତେରୁ କଥାବାର୍ତ୍ତା ଦୁହେ ବାର୍ତ୍ତକ ବିହା ଗୁପତ କଥାକେ ଦୋଇ ଦୁଇ କର ଆଲମାଲ ଢାଲେ ଢିଲି। 6 ମାସ ଆଗରୁ କଥାବାର୍ତ୍ତା ହଉଛନ୍ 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 ହଉଛନ୍, ଆର୍ ହଠାତ୍ ବିହା ଭାଙ୍ଗି ଯାଉଛି। ପିଲା ଯେ କରି ରେଲ ଲାଇନ ଶୋଇ ଯାଉଛେ, ଆର୍ ଟୁକେଲ ଯେ କରି ଆମ ଗଛନୁ ଉଚକି ହଉଛେ ଯେ ଡାହି ଭାଙ୍ଗି ଯାଇଛେ, ବୁର୍ଲାନୁ ଆଡମିଟ କରିଛନ୍। ହେଉଛି କି ନାଇଁ ହେବାର? ହେଉଛି। ଗୁପତ କଥାକେ ଦୋଇ ଦେଇ କର ଆଲମାଲ ଜାଲେ ଢିଲି, ଚାରିଆଡ଼େ ଯଦି ପ୍ରଘଟ ହେଲା ଦୁହେ ଯାସନ୍ କୁହି ବିଲି। ଧ୍ୟାନ ଦେବେ। କୁନୁଆ ବର୍ପ ନାଗମଣି ରଖେ ଦୁହେ କାଟସନ୍ କେକ୍। ବିଜୟଦା ସୋର କର, ରିଙ୍ଗ ସେରେମନିର ଆଉ ଗୋଟେ ସିନ୍। କେକ୍ଟେ ଆନବେ, ରଖବେ, ଆର୍ ଥୁତା ଚକୁଟାକା ପ୍ଲାଷ୍ଟିକ ଥି କାଟବେ। କରତ ମିଲଲୁ ବନେ କର ଟେନେ ଆନତ ହୋ ଲୁହା ଦୋକାନୁ ରେତି ରେତି କାଟବେ। କାଟ 2500 3000 ପୁଞ୍ଜି ଜାନି କରି ହୋ ଏଠିକି କେକ୍ ଆନବେ ନା ଖାତେ ହୋ ସେଟାକେ ମାଗସନ୍। କାଣା ଫେୟାର ଆଣ୍ଡ ଲଭଲି ହେ, ଫେୟାର ଗ୍ଲୋ ହେ, ଭିକୋ ହେ ଯେ ତୁମେ ପୋଣରା ଦିଶବ? ଯେନୁ ଫାନ୍ସ ପଞ୍ଜିକି ଝିଣ୍ଟୁ ବଢିଆ ଲାଗି ଲୋକ ଅନାହାର ମୃତ୍ୟୁରେ ମରୁଛନ୍, ଯେନୁ ଟଙ୍କିଆ ଚାଉଳ ଲାଗି 4 ବଜେ ନୁ ଧାଡ଼ି ଧରବାକେ ପଡୁଛେ, ସେନୁ ଅପସଂସ୍କୃତି ନାଁରେ କେକ୍ କାଟିକରି ମାଖବାରଟା କେତେ ଦୂରେ? ଆପଣ ମାନଙ୍କର ପାଖେ ସଚେତନ ନାଗରିକ ମାନେ ତାଲିରେ ଜବାବ ଦେବାର ଉଚିତ। କୁନୁଆ ବର୍ପ ନାଗମଣି ରଖେ ଦୁହେ କାଟସନ୍ କେକ୍, ଖାସନ୍ କମ୍ ମାଖସନ୍ ଜହ, ସେଟା ପରେ ଆମର ଟେକ୍। ପେପର ସ୍ପ୍ରେ ଥି କୁଟି ଜରି ଗୁଣ ଝିଟା ଝଟି ଆସନ ମୁଣେ କାହଲେ ପମ୍ପ ଢିଲି ଗଲାନେ ବୋଲୁ। ଯେତ୍କି ଆବର୍ଜନା ଥିବା ଏଇ ଲୋକର ଦିହେଁ ଭଲେ ଚଷମା ପିନ୍ଧିଥିବ, ନହେଲେ ଆଖି ଢୁକି ଯିବାର ବେଲେ। କାଣା ସବୁ ବେଲ ପ୍ଲାଷ୍ଟିକ ଆବର୍ଜନା କୁଟି କାଗଜ। ସେ ଟାଇମରେ ପିଲା ଟୁକେଲ କେ ବୋଲଛି, "I love you." ଟୁକେଲ ବୋଲଛେ, "Same to you." ବୁଆ ଗୋ, ତ ତିନ ଠିକଡ଼ି ଚାର ବୟର କେନ ବୋଲୁ। ଧ୍ୟାନ ଦେବେ। ପେପର ସ୍ପ୍ରେ ତି କୁଟି ଜରି ଗୁଣି ଝିଣ୍ଟା ଜୁରି ଦେସନ୍ ଟୁଣେ, ପେପର ସ୍ପ୍ରେ ତି କୁଟି ଜରି ଗୁଣି ଝିଣ୍ଟା ଜୁରି ଦେସନ୍ ଟୁଣେ, ମନର କଥା କେ ଦୁହେ ଦୁହିକୁ ତେହେରୁ କହେସନ୍ ଟୁଣେ। ରିଙ୍ଗ ସେରେମନିର ଆଉ ଗୋଟେ ସିନ୍। ସୁଦାମ ଭାଇ, ତୁମକୁ ନାଇଁ କହିବାର, ଫଟୋ ବାଠା ବାଲା ରିଙ୍ଗ ସେରେମନିରେ ଫଟୋ ବାଲା କେନ୍ତା କରୁଥିବା ଦେଖ। ଏନେ କିନ୍ଦରୁଛି। ଗୋଟେ ଲୋକ ଖାଲି ରାଜ କରୁଛି। ପିଲାର ବୁଆ ମାର କିଛି ନା ଚଲବାର, ଟୁକୁଲିର ବୁଆ ମାର କିଛି ନା ଚଲବାର, ପିଲାର ମାମୁ ମାଇର କିଛି ନା ନ, ଟୁକୁଲିର ମାମୁ ମାଇର କିଛି ନା ନ, କାହାର କିଛି ନା ଚଲବାର। ଫଟୋ ଉଠା ବାଲା ଯେନ୍ତା ବୋଲୁଥିବା, ଟୁକେଲ କେ ବୋଲୁଛେ, ସଚି ଦାଦା, ଟୁକେଲ କେ ବୋଲୁଛେ, ପିଲାର ପଛାଡ଼େ ଉଲେଇ ହ, ବାଲ କେ ଛାଡ଼ି ନେ। ମୁଇଁ ବୋଇଲି ଇଟା କାଁ ପୋଜେ? ସୋର କର ସେ ସିନ୍ କେ। ପିଲା ପଛାଡ଼େ ଟୁକେଲ ଖନଗୁଡ଼ା ହେଇଛେ ଆଉ ବାଲ ଛାଡ଼ି ନେଇଛି। ଇଟା କାଁ ପୋଜେ? ସୁଦାମ ବାଗିର କ୍ୟାମେରାମ୍ୟାନ ବେଲା ଇଟା ବିକ୍ରମ ବେତାଲ ପୋଜେ। ପିଲାକେ ବୋଲଛେ, ତୁମେ ଶୁଅ ଆଉ ମୁଡ କେନ୍ତା କର, ମୁଚଲା ମାଗି ନଉଛେ। ଟୁକେଲକେ ବୋଲଛେ, ତୁମେ ଗୋଡ଼ ଘସଲା ବାଗିର କର। ମୁଇଁ ବୋଇଲି ଇଟା କାଁ ପୋଜେ? ଇଟା ଅନନ୍ତ ଶୟନ ପୋଜେ। ବାଗୋ, ଅନନ୍ତ ଶୟନ ପୋଜେ। ଠିକ ହେ, ମୋର କହିବାର କିଛି ନାଇଁ ନ। ଫଟୋ ଉଠାବା ଲାଗି ଦେବା ଫଟୋ ଦେଖିକରି ତାର ସଚ ଏକା ଝନେ ଖାଲି ରାଜ କରୁଥିସି, ବାକି ସବେ ଇନୁ ପଚ। ଲହ ବି ନାଇନ ଟୁକେଲ ବାକି ଯାଉଛି ଯେତେବେଳେ ଖଟି। ଆମର ପରମ୍ପରା, ଆମର ସଂସ୍କୃତି ଥି 70 ବରଷ ଆଗରୁ ଯେନ୍ ବିହା ମାନେ ହଉଥିଲା କି 100 ବରଷ ଆଗରୁ ଯେନ୍ ବିହା ମାନେ ହଉଥିଲା, ମାସକର 2 ମାସକର ଆଗରୁ କାନ୍ଦି ଶିଖୁଥିଲେ। ମୋର୍ ମା ଭଟଲିର ଝିଏ 90 ବରଷ ହେଲାନ। ମୁଇଁ ପଚାରିଥିଲି କବିତା ଲେଖଲା ବେଲକେ ଯେ ବେଲା 3 ମାସ ତକ ମୁଇଁ କାଣା କାନମି ଯେ ଶିଖିଥିଲି ବୋଲୁଥିଲା। ଇହାଦେ ଟୁକେଲ କେ ଯେତେବେଳେ ଆଟିକା ଦି ବସେଇ ନଉଛ, ବିହା ସରିଗଲା କି ଟୁକେଲ ଆର୍ କାନବାର। ଟୁକେଲିର ମା କାଁ ବୋଲଛି? ରାଗେ ଦେଇନେ, ରାଗେ ଦେଇନେ। ଟୁକେଲ କାଁ ବୋଲଛେ, ଏ ମା, କାନି ନାଇଁ ଲାଗବା। ଏ ବର ଜ୍ଞାନ ମତେ ନିନ୍ଦା ହେବା ଫଟୋ ଉଠୁଛେ। ଏ କିରେ କାନ ରେ, ଏ ମା କାନି ନାଇଁ ପାରବା। କାନି ନାଇଁ ପାରଲେ ନାଇଁ ପାର ପଛେ ଥୁକ ଦୁଇ ଚୁତା ଆନି କରି ରେତି ନେ ରେ ବରମସିଆ। ଥୁକ ଦୁଇ ଚୁତା ଆନି କରି ସେନୁ ରେତି ନଉଛେ। ମା ଗେ, ମତେ କାଇଁ ବାଟେଇ ନାଉଛେ ଗେ? ତାର ମା ବୋଲଛେ, ନା ବଟେଇଥିଲେ ଉଦଲିଆ ପଲାଇ ଯାଇଥିତୁ ଯେ। ଆର୍ ବାଟାବାର କେ କେନ ଟାଇମ ପଡ଼ଲା। ଧ୍ୟାନ ଦେବେ, ଲହ ବି ନାଇନ ଟୁକେଲ ରାଖି, ଯାଉଛେ ଯେବେଲେ ଖଟି, ଲହ ବି ନାଇନ ଟୁକେଲ ରାଖି, ଯାଉଛେ ଯେବେଲେ ଖଟି, ନେଇ ଛଡ଼ା ବି ତୁଇ ଚାରି ଜଣେ, କି ସୁନ୍ଦର ଯାଉଛେ ପଟି। ଆଗୋ ଟେକରଟାକେ ଆମେ ନେଇ ଛାଡୁଥିଲେ, ସେମାନେ ବସଟାକେ ବରା ଦଉଥିଲେ। ସରକାର ତିନି ଥର, ଚାରି ଥର ଟେକର ମାନକେ ଟ୍ରିପ୍ ମାରୁଥିଲେ। ନେଇ ଛାଡ଼ବୁ ଯେ ହେନ୍ତା ଗାଁର ମେନ୍ ମେନ୍ ଲୋକ ବସବୁ, ଡ୍ରାଇଭରର ପାଖେ ବସବା ଲାଗି ପଛାଡ଼େ ଉଲେ ହେଇକରି ଯିବାର ଲାଗି କମ୍ପିଟିସନ ହଉଥିଲା। ଇହାଦେ ଦୁଇ ଲୋକ କିଏ କିଏ ଆନି ଛାଡ଼ିଛନ୍, ଗୋଟେ ତାର ଭାଇ, ଗୋଟେ ତାକେ ବାକେ ସାଙ୍ଗ ଦେବାର ଲାଗି ତାର ସାଙ୍ଗ। କାଇଁ ଗଲେ, କାଇଁ ଜାଣିବୁ? ହଁ, ଥାଇ ଦେ, ନେ ଲାଗେ ଆଉ। ଗଲା ପଟି। କାଇଁ ଗୋଟେ ହବ ଖାଇବେ ଲାଗି, ହଁ, ଏବେ ଯାଇ ଦେ, ତାଙ୍କର ମାନେ ଖାଇବେ ତ ଖାଇବେ, ନିକଲା। ବୋଲ। ଲହ ବି ନାଇନ ଟୁକେଲ ରାଖି ଯାଉଛି ଯେତେବେଳେ ଖଟି, ନେଇ ଛଡ଼ା ବି ଦୁଇ ଚାରି ଜଣେ, କି ସୁନ୍ଦର ଯାଉଛେ ପଟି। ନେ ବସାବାର ତେଲ କରେଇ ଡାକଲେ ଖୁଆନି ଖିଆ। ଆମର ପରମ୍ପରା, ଆମର ସଂସ୍କୃତି ଥି ନମର କରବାର କେ ପଡୁଥିଲା। ପହଲା ତାର ମାମୁ ଘରକେ ଯିବା, ତେହୁ ତାର ମଉସା ଘରକେ ଯିବା, ତେହୁ ତାର ମିତା ମାର ସାଥ ଘରକେ ଯିବା, ତେହୁ ସାଙ୍ଗ ସାଙ୍ଗ ବାଟ ଘରକେ ଯିବା। ଆଉ ସେଠି ତେଲ କରେଇ ବସେଇ କରି ଆଲୁ ଚପ୍, ସିଙ୍ଗଡ଼ା, ସୁଆଲି, କାକରା ଖୁଆଇ କରି ଆଣୁଥିଲା। ଇହାଦେ ପଞ୍ଚାନନ ଆଜ୍ଞା ଖୁଆନି ଖିଆ ଡାକଲେ, ଏନୁନି କାଣା ଖାଇବୁ? ଚାଟ୍, ଚାଉମିନ, ମଞ୍ଚୁରିଆନ। କେନୁ ମିଲୁଛେ? କାଟେରାନୁ ମିଲୁଛେ। ଯା, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ, ଖା ଆର୍ ତୋର ଘରକେ ଯା। ଧ୍ୟାନ ଦେବେ, ଏଇଟା ଯଦି ଠିକ ଆପଣମାନଙ୍କର ତାଲି ପଡ଼ବା, ସେ ଯେନ୍ ପୁଷ୍ଟିକାଶ 6 ମାସ ଆଗରୁ ରିଙ୍ଗ ସେଣମେ ନାଇଁ ଥାଇ ବେଲକେ ପିନ୍ଧାନି ଯେତେବେଳେ କରୁଥିଲା, ସେ ଯେନ୍ ଖୁଆନି ଖିଆ ଡାକୁଥିଲା, ସେ ତେଲ ସରସରଟା, ସେ ସୁଆଲି, କାକରା, ଅରସା, ସୁଆଲି, ଆର୍ ଯାଣା ଯାଣା ଜିନିଷ ଥିଲା, ସବୁ ଯେତେବେଳେ ଖାଉଥିଲା, ଖଜା, ମୁଗଫଲି ଖଜା, ଚାର ଖଜା, ଯାହା ଯାହା ବି ଆମେ ଖାଉଥିଲା, ସେଟା ପୌଷ୍ଟିକ ତତ୍ତ୍ୱ ତାର ଦେହିକେ ଦଉଥିଲା। ସେଥିର୍ ଲାଗି ଆଗର ମା ବହେନ ମାନଙ୍କୁ CS ନାଇଁ ଲାଗୁଥାଇ, CS। ଯେନ୍ ଦିନୁ ଚାଟ୍, ଚାଉମିନ, ମଞ୍ଚୁରିଆନ, ଖୁଆନି ଖିଆତେ ଢୁକି ଗଲା, ଡାକ୍ତରଖାନାକେ ନେବୁ କି CS। CS କେ ଜାନେ କି PS କେ ଜାନେ, ଇ ଯୁଡ଼େ ଜିନିଷକୁ ମୋର ଭାରି ଡର ଆଜ୍ଞା। ବୁଝିଲେ? ନେବୁ କି CS? ଯା। ଲହ ବି ନାଇନ ଟୁକେଲ ରାଖି ଯାଉଛି ଯେତେବେଳେ ଖଟି, ନେଇ ଛଡ଼ା ବି ଦୁଇ ଚାରି ଜଣେ କି ସୁନ୍ଦର ଯାଉଛେ ପଟି, ନେ ବସାବାର ତେଲ କଢ଼େଇ, ନେ ବସାବାର ତେଲ କଢ଼େଇ, ଡାକଲେ ଖୁଆନି ଖିଆ, ଚାଟ୍, ଚାଉମିନ, ମଞ୍ଚୁରିଆନ, ଏବେ ଘିନି କରି ହେଲା ଦିଆ। ରିଙ୍ଗ ସେଣମାନର ଆଉ ଗୋଟେ ସିନ୍। ଆଠୁ ପାରି କରି ବର ପିଲା ନିଜେ ଟୁକେଲକେ ଧରାସି ଫୁଲ, ସୁର କର, ସୁର କର, ପିଲା ବାଙ୍ଗର ହେବା, ଟୁକେଲ ଡେଙ୍ଗ ଡେଙ୍ଗ ପିଲା ହେଇଦେଲେ ବି। ଧର, ଧର, ଫୁଲ ଧର। ଓହୋ ହୋ, ମୁଇଁ ତ ବୋଲସି, ମହିଳା ସଶକ୍ତିକରଣ କାଣା ଏ ବେଲେ ଇଟେ। ଯେତେବେଲେ ସେ ଟୁକେଲକେ ଫୁଲ ଧରଉଛେ, ଟୁକେଲ କାଁ ବୋଲଛେ? ରୋ, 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 ତୋର ଘରକେ ମୁଇଁ ଯାଉଛେଁ, ଆର୍ ଦିନା ତୁ ଗଲେ ମୋର୍ ଶାସନ ଚଲବା। ପିଲା କାଁ ବୋଲଛେ, ଫୁଲକେ ନେଇକରି ଧରେ ନିଜେ ବାଘ ହେଇକରି, ବାଙ୍ଗର ହେଇକରି, ଏମିତି ରାତି ଅଭୁଲା ସ୍ମୃତି, ମୁଁ ତୁମେ, ତୁମେ ମୋ ଜୀବନ ସାଥୀ। ଟୁକେଲ ବୋଲୁଛେ, ଫୁଲ ଧରଲି କାନରେ କିରା, ମୁଇଁ ଗଲା ପରେ ତୋର ବୁଆ ମା ମରବେ, ତାହାକୁ ହେବା ଝାଡ଼ା ବାନ୍ତି, ଏମିତି ରାତି। ଧ୍ୟାନ ଦେବେ। ଆଠୁ ପାରି କରି ବର ପିଲା ନିଜେ ଟୁକେଲକେ ଧରାବା ଫୁଲ। ମା ବହେନ ମାନେ, ଆପଣ ମାନଙ୍କର ଅପସଂସ୍କୃତିକେ ଯଦି ବିରୋଧ ହେ, ହୁଲୁଲି ପଡ଼ବା, ମୋର ଦଦା ଭାଇମାନଙ୍କୁ ବି ପିଟବାର ଲାଗି ନାଇଁ ଚାହେଁବାର। ଆଠୁ ପାରି କରି ବର ପିଲା ନିଜେ ଟୁକେଲକେ ଧରାବା ଫୁଲ, ଅପସଂସ୍କୃତିର ପ୍ରଥମ ଅଧ୍ୟାୟ ଇଠାନୁ ହେଲା ମୂଲ। ସାଲୁଟ। ହସ୍ତବନ୍ଧନ ତକ ଶାରୀରିକ ଦୂରତା ଆଘ କାଲ ଥିଲା ପ୍ରଥା। ଇହାଦେ ଯେତେବେଳେ ଶୀତଳ ଷଷ୍ଠୀ କରୁଛୁ, ଧୋତି ଟାନି ନେଇକରି ମହାପ୍ରଭୁ ଭେଟ ପଡ଼ି ନାଇଁ ପାରବାର, ଗଠଲା ଜୁରା ଜୁରି ହେଇଥିଲେ ବି।
ରିଙ୍ଗ ସେଣେ ମେଣେ ନାଁରେ ପିଲା ଟୁକେଲକୁ 3 ମାସ ଆଗରୁ ଛୁଟ ଛାଡ଼ି ନେବାଟା କେତେ ଦୂର ଠିକ ହେ? ଆପଣମାନଙ୍କର ବାକି ସଚେତନ ନାଗରିକ ମାନେ ଏଥିରେ ଉତ୍ତର ରଖିବେ, ଆପଣମାନଙ୍କର ତାଲି ପଡ଼ବାର ଉଚିତ। ଧ୍ୟାନ ଦେବେ। ହସ୍ତବନ୍ଧନ ଶାରୀରିକ ଦୂରତା ଆଘ କାଲେ ଥିଲା ପ୍ରଥା। ରିଙ୍ଗ ସେଣେ ମେଣେ ଗୋଟେ ସିଂହାସନେ ଯେତେବେଲେ ଯେନ୍ କଥା। ନାଚବାରଟା ଗୋଟେ ଉଠଗନେ ହେବାର ଲାଗି ଠଟା ବଜା ରିଙ୍ଗ ସେଣେ ମେଣେ ନାଚୁଛନ୍। ଧ୍ୟାନ ଦେବେ, ଆମର ପରମ୍ପରା ଆମର ସଂସ୍କୃତି ପାଇ ଝଲ ଅଛେ। ଦେଢ଼ ଶ୍ୱଶୁର ବାଟ ଛାଡ଼ି ନେସି ଯେତେବେଳେ ପାଇ ଝଲ ବାସି ଖସରି ନେଉଛେ। ଏଇଟା ଆମର ପରମ୍ପରା, ଏଇଟା ଆମର ସଂସ୍କୃତି। ରିଙ୍ଗ ସେଣେ ମେଣେ ଥି ଦେଢ଼ ଶ୍ୱଶୁର ଭାଇବର ଅଟାକେ ଧରି କରି ବୋଲୁଛେ ତେରି ଲଚକି କମରିଆ। ଧ୍ୟାନ ଦେବେ, ହେଉଛି କି ନାଇଁ ହେବାର? ଦେଢ଼ ଶ୍ୱଶୁର ଭାଇବର ଅଟାକେ ଧରି କରି ବୋଲୁଛେ ତେରି ଲଚକି କମରିଆ। ନାଚବାରଟା ଗୋଟେ ଉଠବନେ ହେବାର ଲାଗି ଠଟା ବଜା। ଦେଢ଼ ଶ୍ୱଶୁର ନାଚୁଛେ ଭାଇବ ସାଙ୍ଗେ, ଦେଖତେ ବୁଆଇ ମଜା। ରିଙ୍ଗ ସେଣେ ଠିକ କି ଭୁଲ ନିଜର ବିବେକ କେ ପଚରା ଯାଉ। ରିଙ୍ଗ ସେଣେ ଠିକ କି ଭୁଲ ନିଜର ବିବେକ କେ ପଚରା ଯାଉ। ୟତ ମାତ୍ରେ ଉଖଲା ହେଲେ ଭରନା ନାଇଁ ମିଲେ। ଆଉ ପିନ୍ଧା ପୁନ୍ଧି ଆସନ୍ ଦୁହେ ଦୁଇକୁ ସୁନାର ବନାଲା ମୋଦି। ପିନ୍ଧା ପୁନ୍ଧି ଆସନ୍ ଦୁହେ ଦୁଇକୁ ସୁନାର ବନାଲା ମୋଦି। ଇ ସବୁ ସତ୍ତ୍ୱେ ବିହା ଭାଙ୍ଗିଗଲେ କାଣା ଅଛେ କହ ବୁଦ୍ଧି। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ରିଙ୍ଗ ସେଣେ ମାନେ ପୁରାଣରେ ଅଛେ, କିନ୍ତୁ ମନୁଷ ମାଝିର ମୁହଁ ନ ଦେଖି, ମାଝି ମନୁଷ୍ୟର ମୁହଁ ନ ଦେଖି। କେନ ଅଛେ? ଯଦି ଠିକ ଆପଣ ମାନଙ୍କର ତାଲି ପଡବା ର। କେନ ଅଛେ ପୁରାଣରେ ସୁର କରୁନ୍। ଲକ୍ଷ୍ୟ ଭେଦି ଦେଲେ ଆଣ୍ଠୁ ପାରି କରି, ଲକ୍ଷ୍ୟ ଭେଦି ଦେଲେ ଆଣ୍ଠୁ ପାରି କରି ପାଣ୍ଡବ ଫାଲ୍ଗୁନି। ଲକ୍ଷ୍ୟ ଭେଦି ଦେଲେ ଆଣ୍ଠୁ ପାରି କରି ପାଣ୍ଡବ ଫାଲ୍ଗୁନି ମାଛ ରେଖେ ସୁତରେଇ କରି ପାଇଥିଲେ ଯାଜ୍ଞସେନୀ। ପହେଲା ରିଙ୍ଗ ସେଣେ ମାନେ ଏଇଟେ ପିଲା ଘର ଲାଗି ରିଙ୍ଗ ସେଣେ ମାନେ କହିନେଲେ ହେଲା ସୋଚ। ସନ୍ଧି କେନ ଅଛ? କଥା ବିରା ଜାନୁ। ହଁ, ପିଲା ଏଇଟା ଦିଲ୍ଲୀନୁ ଆଇଛେ ଆଉ ନେ ମାନଲା, ରିଙ୍ଗ ସେଣେ ମାନେ କର୍ମା। ସନ୍ଧି ମାସେ ପରେ ପରେ ବିହା କେ କେନା କରବ? ପିଲା ନେ ମାନବାନି ହୋ, ଚାକିରିଆ ପିଲା ହେନ୍ତା ବେଲେ ହେବାକେ। ଟୁକଲିର ବୁଆକେ ଝାଲ ଦେଇ ନଉଛେ, ବୁନି ଥିଲା ଡୁଲି ଯାଇକରି ଲଗେଇ ନଉଛେ। ସନ୍ଧିର ଇଜତ ରହିବା, ପିଲାର ଇଜତ ରହିବା, ମୋ ଟୁକେଲ ଇଜତ ବଞ୍ଚିବା ବୋଲି କରି ଡେକଡ଼ିଆ ଦେଢ଼ ଏକଡ଼ିଆ ଜମିନ ଲଗେଇ ନେଇକରି ରିଙ୍ଗ ସେଣେ କରୁଛେ। ମାସେ ପରେ ବିହା କରି କରି ସର୍ବସ୍ୱାନ୍ତ ହେଇଯାଉଛି। ଯଦି ତାକେ ବିରୋଧ ଆପଣମାନଙ୍କ ତାଲି ପଡ଼ବାର ଉଚିତ ଆଜ୍ଞା, ମୋର ଲାଗି ତାଲି ନାହିଁ। ପିଲା ଘର ଲାଗି ରିଙ୍ଗ ସେଣେ ମାନେ କହିନେଲେ ହେଲା ସୋଚ। ଚିନ୍ତା କରି ଦେଖ, ଟୁକେଲ ଘର ଲାଗି ଏକିନି ଆର୍ଥିକ ବୋଝ। ରିଙ୍ଗ ସେଣେ ମାନେ ନାଁରେ ଚାଲିଛେ ଯାହାକେ ଯେତେ ଭୁରକୁଟି। ରିଙ୍ଗ ସେଣେ ମାନେ ନାଁରେ ଚାଲିଛେ ଯାହାକେ ଯେତେ ଭୁରକୁଟି। ଜାନି ବୁଝି କରି ଆମର ସଂସ୍କୃତିକେ ନେ କରୁ କୁରକୁଟି। ଶେଷର ଦୁଇ ପଦ। ରିଙ୍ଗ ସେଣକେ ବିହାର ମାନ୍ୟତା, ରିଙ୍ଗ ସେଣେ ବିହାର ମାନ୍ୟତା ଦିଆ ଯଦି ଯାତା ମୋର ବିରୋଧ କରବାର ନାଇଁ ନ। ପଇସା ଆପଣ କରେ, ଜମିନ ଆପଣ କରେ, ଜୁଆଇଁ ଆପଣ କରେ, କିନ୍ତୁ ଲକ୍ତିଆ ହଉଛନ୍ ଆପଣ ମାନେ 10 ପଇସା କନ୍ତରେ ଆନିକରି ସର୍ବସ୍ୱାନ୍ତ ହେଇଯାଉଛନ୍। ଅତଏବ ରିଙ୍ଗ ସେଣକେ ବିହାର ମାନ୍ୟତା ଦିଆଯାଉ। ଯଦି ବିହାର ମାନ୍ୟତା ଦିଆଯିବା, ଏ କବିତାକେ ଫୋର ଫୋର ଚିରି ନେମି, ସେନୁ ସିଆଡ଼କେ ମୁଇଁ ନାଇଁ ପଢ଼େ। ଧ୍ୟାନ ଦେବେ, 15 ଦିନ ତଳେ ମୋର ଝିର ମୁଇଁ ପିନ୍ଧାନି ଠିକ କଲି, ବିହା ଠିକ ହେଲା କି ସଚିତା? ମୁଇଁ ପହଲା କଣ୍ଡିସନ ରଖିଥିଲି, ମୁଇଁ ରିଙ୍ଗ ସେଣେ ନାଇଁ କରେ ବୋଲିଥିଲି। ସେମାନେ ବାଧ୍ୟ କଲେ, ମୁଇଁ ଆଠୁ ପାରି କରି ହାତ ମୁଡ଼ିଆ ମାରିଲି, ମୁଇଁ ରିଙ୍ଗ ସେଣେ ନାଇଁ କରେ ଆଜ୍ଞା, ଭଲେ ପଛେ ମୋର ଝିକେ ମନ୍ଦିର ନୁ ତୁମେ ନେଇଅ, କିନ୍ତୁ ମୁଇଁ ରିଙ୍ଗ ସେଣେ ନାଇଁ କରେ ବେଲେ, ଆଉ ସେମାନେ ମୋର ପ୍ରସ୍ତାବରେ ରାଜି କଲେ। ଏଇଟା ଆପଣମାନଙ୍କର ଆଶୀର୍ବାଦ, ଏଇଟା ଆପଣମାନଙ୍କର ଭଲ ପାଇବାରେ। ଧ୍ୟାନ ଦେବେ, ରିଙ୍ଗ ସେଣେ ବିହାର ମାନ୍ୟତା ଦିଆ ଯଦି ଯାତା, ରିଙ୍ଗ ସେଣେ ବିହାର ମାନ୍ୟତା ଦିଆ ଯଦି ଯାତା, ବିରୋଧ କରି କବିତା ଆକାରେ ଇ କବି କା କରି ଗାତା, ଇ କବି କା କରି ଗାତା, ଇ କବି କା କରି ଗାତା। ଶେଷ ପଦ ଆପଣମାନଙ୍କର ତାଲି আর ହୁଲୁଲି ପଡ଼ବା। ଆର ବର୍ଷକେ ମୁଇଁ ଜି ଜାଗେ ଥିବି ଦୁସରା କଥା, ଫେର ଯଦି କରବ ଫେର ଆଇମି, ନା ଡାକଲେ ବି ମୋର ପୋସ୍ତର ନାହିଁ। Without lobby I am a କବି। ଧ୍ୟାନ ଦେବେ, ଆମର ପରମ୍ପରା ଆମର ସଂସ୍କୃତି। ଶେଷ ପଦ ଆପଣମାନଙ୍କର ତାଲି ଯେନ୍ତା ରିଚାର୍ଜ କରିଥିଲେ ହେନ୍ତା ଘୁଚାବେ ମତେ। ଯଦି ଠିକ ହେ, ଯହିଁ ନ ପ୍ରବେଶନ୍ତି ରବି ସେଟା କଲମେ ଲେଖ୍ସି କବି।
ଆମର ପରମ୍ପରା, ଆମର ସଂସ୍କୃତି ଆମର ଲାଗି ଢାଲ। ଆମର ପରମ୍ପରା, ଆମର ସଂସ୍କୃତି ଆମର ଲାଗି ଢାଲ। ଆମର ପରମ୍ପରା, ଆମର ସଂସ୍କୃତି ଆମର ଲାଗି ଢାଲ। ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧ ଅନୁକରଣ, ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧ ଅନୁକରଣ ଆମର ଲାଗି ହେବା କାଲ, ଆମର ଲାଗି ହେବା କାଲ, ଆମର ଲାଗି ହେବା କାଲ, ଆମର ଲାଗି ହେବା କାଲ। ଧନ୍ୟବାଦ କାଠଡେରା କମିଟିକେ, ଗୋଟେ ବେଳା କବିକେ ଆପଣମାନେ ଆଜ ଡାକି କରି ମୌକାଟେ ଦେଇଛନ୍। ଭାଷା ସାହିତ୍ୟ ସଂସ୍କୃତିର ମହାଯଜ୍ଞ କବିତାଟେ ପଢ଼ି କରି ଯେନ୍ଟା ଆପଣମାନଙ୍କର ଦିଲ ଜିତି ପାରିଛେଁ, ଆପଣଙ୍କ ଫେର ଲାଙ୍ଗଛାଟ ମୁଡ଼ିଆ ନୀତିଶ ଆଚାର୍ଯ୍ୟ ଗର୍ଭନାଶ ହେଲା। ଏତ୍କି ମୋର କବିତା ରହେଲା। ଧନ୍ୟବାଦ।